କହୁଛନ୍ତି ସେ ଆସିନାହାନ୍ତି।
ସାର୍, ସେ କମ୍ପ୍ଲେନ୍ କମ୍ପ୍ଲେନାଣ୍ଟ ଯିଏ ହେଲେ ସାର୍ ଆସିବେ।
ଅଲଗା ତାଙ୍କର ସୋସାଇଟିର ଜଣେ ତାଙ୍କର ଅଲଗା ସାର୍, ମୋ କମ୍ପ୍ଲେନ୍ ଗୁଡ଼ା ଅଲଗା ଅଲଗା।
ହଁ, ସେ ଅଲଗା, ସେଟା ଅଲଗା, ସେଟା ଅଲଗା କମ୍ପ୍ଲେନଟା ଅଛି। ଠିକ ଅଛି, ଆମେ
ସାର୍, ତାଙ୍କର ଲେଖା ଲେଖି ହେବ। ସିଏ କହୁଛି ତାଙ୍କର ଘର ମ୍ୟାଟେରିଆଲ ସହିତ ତା ଘର ଛାତଟା ସାର୍ ଭୁଶୁଡ଼ି ଯାଇଛି।
ଏବେ ତ ଠିକ କରିଦେଲ ନା ସେଟା?
ହଁ ସାର୍, ସେ
ମୁଁ କରିଦିଏ ସାର୍,
ସେ ନୂଆ ନୂଆ
ଲେଖିକି ସାର୍
ସବୁ ଲଗେଇଛି ସାର୍।
ଲଗାଇଦେଲା, ସବୁ କରିଦେଲା, ଭଲ।
କିନ୍ତୁ ତାର କ୍ୱାଲିଟି ଏତେ ଭଲ ନାହିଁ।
କରିବ ସାର୍, କରିବ ବୋଲି ସାର୍ ଲେଖିକି ଦଉଛି।
କିନ୍ତୁ ସେଥିପାଇଁ ସେ ଯାହା ଆଗ୍ରି କରିଥିଲା କାଲି, ଆଜି ସେ ଡିଫର କରୁଛି।
ନାଇଁ ସାର୍, ଖାଲି ଗୋଟେ ଏଗ୍ରି ଥିଲା। ମୁଁ ସାର୍ ଏଗ୍ରି ଅବିକା ମୁଁ ଜଷ୍ଟ ଏଗ୍ରି ଅଛି ତାଙ୍କ କଥା
ଏବେ ଡିଫର କରୁଛି।
ରେଜିଗ୍ନେସନ।
ଆଜ୍ଞା।
ହଁ
ମୁଁ ତାକୁ କହିଲି ସାର୍, ମୁଁ 3 ମାସ ମୋର ସେଣ୍ଟ୍ରିଂ ହେଇଗଲା, ଖରାପ ହେଇଗଲା, ବର୍ତ୍ତମାନ ସବୁ ଲସ୍ ହେଲା 4.5 ମାସ।
ହଁ ହଁ
ମୋର ସିମେଣ୍ଟ ତାଙ୍କ ଘରେ ପଡ଼ିଗଲା, କାମ କରିବା ପାଇଁ ସିଏ ଲସ୍ ହେଇଗଲା, ବାଲି ବୋହିଗଲା 3 ମାସ। ବର୍ତ୍ତମାନ ସିଏ କ'ଣ କାମ 90,000,3,90,000 ନେଇଛନ୍ତି।
ସାର୍, ସେ ମିଛ କଥା କହୁଛି।
ସେଇ ଅନୁସାରେ ଆଜ୍ଞା ସାର୍, 3 ମାସ ଆପଣ ନେଇଛନ୍ତି, ଆପଣ ଆଉ କିଛି କହିବା ଦରକାର ନାହିଁ, ମୋର ସାଇନ୍ କରି କାମ କରନ୍ତୁ।
ଏକ ମିନିଟ୍, ଏ ପୁରା କଥା।
ମୁଁ ମ୍ୟାଡ଼ାମ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ଜିନିଷ ବର୍ତ୍ତମାନ ମୋର କାମ କରିଛି କ'ଣ 100 ସେଣ୍ଟିମିଟର କାମ କରିଛି, ସବୁ ଖରାପ ନଷ୍ଟ ହେଇଗଲା।
ହଁ ହଁ
ମୁଁ 3 ମାସ ସେଣ୍ଟ୍ରିଂ କଲା, ସବୁ ଖୋଲା ନଷ୍ଟ ହେଇଗଲା।
ହଁ
ମୋର ବାଲି ବୋହିଲା ଟ୍ରିପ୍ଟେ। ତାପରେ ମ୍ୟାଡ଼ାମ୍ ଆମର ସାର୍ ଆପଣଙ୍କ ଏଠି 15 ଲାଖ ସିମେଣ୍ଟ ଖରାପ ହେଇଗଲା। ମୋ ପାଖରେ ଯଦି ପଇସା ଥିଲେ ପଇସା ଆପଣ କାମ ଆଗେଇବୁ। ଯଦି ଆପଣ ବର୍ତ୍ତମାନ କାମ କରିବାକୁ ଚାହୁଁଛନ୍ତି, ଆପଣ 5 ଲକ୍ଷ 7 କାମ ଆମର କରିବି 3 ଟଙ୍କା ଦେଇଛନ୍ତି ତଳ ଫ୍ଲୋର ଚାର୍ଜ ଆଉ 80 ଟଙ୍କା ଆଡ଼ ହେବ ସେଥିରେ କାମର।
ହଁ ହଁ
ତାପରେ ମୁଁ ଯଦି ପଇସା ନ ନେଇକି କାମ କରିବି, ଅବିକା ଆପଣ କାମ ନାହିଁ, ମୋ ଉପରେ ପଇସା ଦରକାର କାମ ମୋ ପାଖରେ ପଇସା ନାହିଁ, ମୋତେ
ହଁ। ଯୋଉ ଭୁଲ ହେଇଥିଲା ସେଟା ସୁଧାରି ଦେଇଛି, ସେଟା ଠିକ କରିଦେଇଛି, ତ ଫର୍ଦର କାମ
ନା ସୁଧାର ଦେଇଛି ଆଜ୍ଞା।
ସେଟା ଠିକ ଅଛି, କିନ୍ତୁ ତାର
ବର୍ତ୍ତମାନ କରିବା।
କାମ କରିବା ପାଇଁ ସାର୍
କ୍ୱାଲିଟି ଅଫ କନଷ୍ଟ୍ରକ୍ସନ ଏବେ ବି ଖରାପ ଅଛି। ସେଟା କ୍ରାକ୍ କରିଛି, ଆଉ ଯୋଉ ସେ ସୁଧାରି ଦେଇଛି ବୋଲି କହୁଛି।
ତାହେଲେ ଆପଣ ଫର୍ଦର କାମ ଫିର କରିବେ ନାହିଁ।
ନାଇଁ ନାଇଁ, ସେ ଯଦି କରିବା ଚାହୁଁଛନ୍ତି କଣ ଏଗ୍ରି ସବୁ କଥା, ଆପଣ ଯେଉଁ କ୍ୱାଲିଟି ଲଗେଇବା ଗ୍ରୀନ୍ ସିମେଣ୍ଟ ଲଗେଇବା ପାଇଁ ସାର୍। କାମ ବର୍ତ୍ତମାନ ସାର୍ ଖରାପ ହେଲା, ମୁଁ ନ୍ୟୁଜ୍ ଲଗେଇବା ଆଜି ଏଗ୍ରି ସାର୍ ଆସିବୁ, ସବୁଥିରେ ରାଜି ଅଛି ମୁଁ କାମ କରିବା ପାଇଁ ମ୍ୟାଡ଼ାମ୍ କହିବା।
ନାଇଁ, ଏବେ ମତେ ଲାଗୁଛି ଆପଣମାନେ ମିଶିକି କାମ କରିବା ଡିଫିକଲ୍ଟ ରହିବ। ଏବେ ଟ୍ରଷ୍ଟ ନାହିଁ ନା ଦୋନୋ
ଆଜ୍ଞା
ବିଲକୁଲ ନାହିଁ
ପାର୍ଟି ଭିତରେ।
ଆଜ୍ଞା,
କଣ ଟ୍ରଷ୍ଟ।
ତ ଯୋଉ ମତେ ଲାଗୁଛି ନୂଆ କଣ୍ଟ୍ରାକ୍ଟ କରିବା କଥା ତାଙ୍କୁ, ମାନେ ଆପଣଙ୍କୁ ନୂଆ କଣ୍ଟ୍ରାକ୍ଟର ଦେଖିବା କଥା ବର୍ତ୍ତମାନ।
ମୁଁ ସାର୍ ମୁଁ ତ ସବୁଥିରେ ଏଗ୍ରି ସାର୍।
ତ ସେ ମତେ ପଇସା ଫେରେଇ ଦଉ। ସେ ଡିମୋଲିଶ କରିକି ଷ୍ଟ୍ରକ୍ଚର ନେଇଯାଉ ତାର, ଆଉ ମତେ ପୁରା ପଇସା ଫେରେଇ ଦଉ, 3,90,000।
ସେ କହୁଛନ୍ତି ସାର୍, ବିଲ୍ଡିଂ ଭାଙ୍ଗିଦିଅ, ମୁଁ ପଇସା ଫେରା କରିବି ସାର୍ କହିଲି। ସେଇଟା ପ୍ରଶ୍ନ ସାର୍, ଘରଟା ଭାଙ୍ଗିକି ପଇସା ଫେରେଇ।
ସେ ତ ଅभी କନଷ୍ଟ୍ରକ୍ସନ ଯୋଉ କରିଦେଲେ ସେ ତ ଠିକ ଅଛି ନା ବର୍ତ୍ତମାନ ଯୋଉ
ହଁ,
ନାଇଁ, ସେଟା ଠିକ ନାହିଁ।
Sir, excuse me, just minute.
construction ବହୁତ ଖରାପ quality.
Actually ତା ସହିତ କାଲି ଏଇ କଣ୍ଡିସନ ତୁଟିଲା ଯାହା କରିଛି ମୋର ଗୋଟେ ତ ମୁଁ ବି ନିଜେ ଗୋଟେ କଣ୍ଟ୍ରାକ୍ଟର, ଓକେ। ମୋ ଲୋକକୁ ଗୋଟେ ଆପଏଣ୍ଟମେଣ୍ଟ କରେଇଛି, ସେ ଯାହା ସିଷ୍ଟର।
ଆପଣ ମାରେ କଣ ଲାଗିବେ? ଆଚ୍ଛା।
ଓକେ, ତ ତାର ହେଉଛି ଯାହା ପ୍ରୋବ୍ଲେମ୍ ଥିବ ସିଏ ତାକୁ କହିବ, ସେ ଅନୁସାରେ ରେକ୍ଟିଫାଏ କରିକି ଉପରକୁ କରିକି ତା ପଇସା ଥିବ ତାର ଯାଉ।
ସେଇଟା ମୁଁ ଏଗ୍ରି ଅଛି।
ଗରିବ ଲୋକଟା କାହିଁ ମଝିରେ ଡିଷ୍ଟର୍ବାନ୍ସ ହେଉଛି ହବ। ଏଇ ଜିନିଷଟା କାଲି ତୁଟିଛି, ସେଇ ଜିନିଷ।